ନମସ୍କାର, ଜୟ ଜଗନ୍ନାଥ। ସିଧା ସିସି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଯେମିତି କ୍ଲାସ୍ କରୁଥିଲେ OPSC ଏସ୍ଓର ଆଉ ଆର୍ଆଇର, ଯେମିତି ଆମେ ଟେଷ୍ଟ ଚଲେଇଥିଲେ, ସେମିତି ମଧ୍ୟ ଆଜି କ୍ଲାସ୍ ହେଉଛି। ତ ଆଜି ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଉ ଗୋଟିଏ ବିଷୟ ନେଇକି ଆସିଛି। ବିଷୟ ହୁଏତ ପୂର୍ବରୁ ସରିଯାଇଛି, ହଁ, ତାର ଆଉ ଗୋଟିଏ ପାର୍ଟ ମୁଁ କିଛି କୋଶ୍ଚିନ୍, ଅଲଗା କୋଶ୍ଚିନ୍, ନିଆରା କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଆପଣମାନଙ୍କୁ କିଛି ନୂଆ ପ୍ରଶ୍ନ ମିଳିବ, କିଛି ନୂଆ ଜିନିଷ ଜାଣିବାକୁ ମିଳିବ ଆଉ ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ। ସ୍ପେଶାଲି ମୁଁ କହିବି, OPSC ASO ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବହୁତ ଦରକାରୀ। ଆଉ ରହିଲା ଆର୍ଆଇ ପାଇଁ, ଆର୍ଆଇରେ ମଧ୍ୟ ଆସିବ, ଠିକ୍ ଅଛି? କାହିଁକି ନା ଆର୍ଆଇରେ ଆମର 20 କୋଶ୍ଚିନ୍ ରହୁଛି, ହୁଏତ ଗୋଟାଏ ଅଧେ ଆସିପାରେ। କିନ୍ତୁ OPSC ଏଏସ୍ଓରେ ଯେଉଁମାନେ ଏକ୍ଜାମ୍ ଦେବେ, ଯେହେତୁ ସେଥିରେ ଆସୁଛି ଆମର କେତେ ନା 100 କୋଶ୍ଚିନ୍ ଆସୁଛି, ଆଉ ସ୍ପେଶାଲି ସେଇ ଟପିକ୍ରୁ ଏତେ କୋଶ୍ଚିନ୍ ଆସୁଛି ଯେ ଆଜି ଆମେ ଯେତିକି କରିବା, କମ୍ପଲସରି ତା ଦେହରୁ ବହୁତ ପ୍ରଶ୍ନ ପଳେଇ ଆସିବ, ଠିକ୍ ଅଛି? ମୁଁ ଏମିତି କହିବିନି ଯେ ଡାଇରେକ୍ଟ ଆସିବ ସେଇଟା, ମୁଁ ଯାହା ଲେଖିଛି, କ ବ ଚ ଯାହା ଲେଖା ହେଇଛି, ଡାଇରେକ୍ଟ ସେଇଆ ଆସିବ। ସେଇ ରିଲେଟେଡ଼ ସେମିତିଆ ହିଁ ପ୍ରଶ୍ନ ଆସିଯାଇପାରେ। ଆଉ କହିବି ପାରୁନି, ଡାଇରେକ୍ଟ ଆସିପାରେ, କିଛି ଅସୁବିଧା ନାହିଁ, କାହିଁକିନା ଓଡ଼ିଆରେ ଡାଇରେକ୍ଟ ପ୍ରଶ୍ନ ହିଁ ସବୁ ଆସେ, ଠିକ୍ ଅଛି? ଚାଲନ୍ତୁ, ଡେରି ନ କରି ଆମେ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମର କ'ଣ ଅଛି ଆମେ ଦେଖିବା। ଚାଲ। ଓକେ ପିଲାମାନେ, ଦେଖିବା କ'ଣ ଅଛି। ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଦେବାକୁ ଚାହୁଁଛି, ଯେଉଁଟା ପୂର୍ବରୁ ମଧ୍ୟ ମୁଁ ଦେଇସାରିଛି, ଆଉ ଥରେ କହିଦେଉଛି। ହାଇକୋର୍ଟ ଏଏସ୍ଓ ପାଇଁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ମେନ୍ସ ଦେବା ପାଇଁ, ସେମାନେ ଆସି ସୁବିଧା ସିସିରେ ଜଏନ୍ କରିପାରିବେ। ସେମାନେ ଦୁଇଟା ସେଟ୍ ୱିକଲି ଆପଣମାନେ ଦୁଇଟା ଟେଷ୍ଟ ଦେବେ, ଦୁଇଟା ତାର ଡିସ୍କସନ୍ ରହିବ, ଗୋଟେ ମାରାଥନ୍ କ୍ଲାସ୍ ରହିବ। ଏଇଟା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ରହିବ। ପିଲାମାନେ, ମାତ୍ର 999 ଟଙ୍କାରେ ଆପଣମାନେ ଦେଇପାରିବେ, ଠିକ୍ ଅଛି? ପିଲାମାନେ, ଯେଉଁମାନେ ଇଚ୍ଛୁକ ଅଛନ୍ତି, ଆପଣମାନେ ଆସିପାରିବେ। ଅଧିକ କିଛି ସୂଚନା ଯଦି ଜାଣିବାକୁ ଚାହୁଁଛନ୍ତି ପାଇବା ପାଇଁ, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଓକେ, ଚଲ, let's go. ଦେଖନ୍ତୁ ପିଲାମାନେ, ସେମ୍ ଜିନିଷ ଆପଣମାନଙ୍କୁ ଏଗେନ୍ ମୁଁ କହିବାକୁ ଚାହିଁବି। ଆର୍ଆଇ ମେନ୍ସ ପାଇଁ ଯେଉଁମାନେ ଚିନ୍ତିତ ଅଛନ୍ତି, ତ ସେମାନେ ଅଫଲାଇନ୍ ଟେଷ୍ଟ ଦେଇପାରିବେ। ୱିକଲି ତିନିଟା ଲେଖା ସେଟ୍ ଆପଣମାନଙ୍କୁ ଦିଆଯିବ ଟେଷ୍ଟ ଦେବା ପାଇଁ, ଆଉ ତିନିଟା ଯାକ ଟେଷ୍ଟର ଆପଣଙ୍କୁ ଡିସ୍କସନ୍ ମଧ୍ୟ ମିଳିବ, ଠିକ୍ ଅଛି? କୋଶ୍ଚିନ୍ ଗୁଡ଼ିକ ଯାହା ଯେମିତି ସେଟ୍ରେ ଅଛି, ପୁରା ପରୀକ୍ଷା ଉପଯୋଗୀ ଅଛି ପିଲାମାନେ। ତ ଆପଣମାନେ ଲେଟ୍ ନ କରିକି ଯଥାସମ୍ଭବ ଆସି ସୁବିଧା ସିସିରେ ଜଏନ୍ କରନ୍ତୁ। ଏହାର ଦେଖନ୍ତୁ ପିଲାମାନେ, ମାତ୍ର 699 ଟଙ୍କାରେ, 699 ଟଙ୍କାରେ ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ, ପରୀକ୍ଷା ପର୍ଯ୍ୟନ୍ତ ଆପଣମାନେ ଟେଷ୍ଟ ଦେଇପାରିବେ। ଆମର କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଟେଷ୍ଟ ଆମେ ଟେଷ୍ଟ ସିରିଜ୍ ଆରମ୍ଭ କରିସାରିଲୁଣି। ସେଇଟା 20 ମେରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ସୋ ଆପଣମାନେ ଲେଟ୍ ନ କରିକି ଯଥାସମ୍ଭବ ଆସି ଜଏନ୍ କରନ୍ତୁ। ଲିଙ୍କଟାକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବେ, ଠିକ୍ ଅଛି ପିଲାମାନେ? ଆମର ପ୍ରଶ୍ନ ପଳେଇ ଆସିଲା। ଦେଖନ୍ତୁ, ଆମର ଯାହା ପ୍ରଶ୍ନ ଆମର ରହିଛି, କ'ଣ କେମିତି ହେଉଛି ଆମେ ଦେଖିବା। ଦେଖନ୍ତୁ ପ୍ରଶ୍ନ ଏଇଠି, ଚାଲ ରେ। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧ୍ୱନ୍ୟାନୁକାରୀ କ୍ରିୟା ସୂଚାଅ? ସେ ପଚାରୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଧ୍ୱନ୍ୟାନୁକାରୀ? ଦିକି ଦିକି, ପଚ ପଚ, ଦାଉଁ ଦାଉଁ, ମିଞ୍ଜି ମିଞ୍ଜି। କହିଛି ଧ୍ୱନ୍ୟାନୁକାରୀ। ଧ୍ୱନ୍ୟାନୁକାରୀ ମାନେ କ'ଣ? ଯେଉଁ କ୍ରିୟା ଗୁଡ଼ିକ କେବଳ ଧ୍ୱନି ସୃଷ୍ଟି କରିବ ପିଲାମାନେ, କେବଳ ସାଉଣ୍ଡ କ୍ରିଏଟ୍ କରିବ, ତାକୁ ଆମେ ଧ୍ୱନ୍ୟାନୁକାରୀ କ୍ରିୟା ବୋଲିକି କହିବା। କହିଲା ଦିକି ଦିକି, ଦାଉଁ ଦାଉଁ, ମିଞ୍ଜି ମିଞ୍ଜି, ପଚ ପଚ। ପିଲାମାନେ, ଆନ୍ସର ହେଉଛି ପଚ ପଚ। କାହିଁକି? ଧଡ଼ ଧଡ଼, ଖଡ଼ ଖଡ଼, ଫଡ଼ ଫଡ଼, ଠନ୍ ଠନ୍, ଏଗୁଡ଼ିକ ସବୁ କାହିଁକି ନା ଏଇଟା ହେଉଛି ଧ୍ୱନ୍ୟାନୁକାରୀ କ୍ରିୟା। ଏଗୁଡ଼ିକ ସବୁ ଯେଉଁ ନାହିଁ କି ଦିକି ଦିକି, ଦାଉଁ ଦାଉଁ, ଏଗୁଡ଼ା ସବୁ କ୍ରିୟା ବିଶେଷଣ। ଏଗୁଡ଼ା ସବୁ କ୍ରିୟା ବିଶେଷଣ। ମିଞ୍ଜି ମିଞ୍ଜି ଜଳିବା, ଦିକି ଦିକି ଜଳିବା, ଦାଉଁ ଦାଉଁ ବାଜିବା, ଏଗୁଡ଼ିକ ସବୁ ମାନେ ଏଗୁଡ଼ା ସବୁ କ୍ରିୟା ବିଶେଷଣ ଆଉ ଏଗୁଡ଼ିକ ହେଉଛି ଧ୍ୱନ୍ୟାନୁକାରୀ କ୍ରିୟା। ଓକେ, ଚାଲ ପିଲାମାନେ, ନେକ୍ସଟ। ବାକ୍ୟର ନିୟମ ଅନୁଯାୟୀ ଗୌଣ କର୍ମ କେଉଁଠାରେ ବ୍ୟବହୃତ ହୋଇଥାଏ? ପିଲାମାନେ, ସିଏ ପଚାରୁଛି ବାକ୍ୟର ନିୟମ ଅନୁସାରେ ନିୟମ ଅନୁସାରେ ତାର ଯେଉଁ ଗୌଣ କର୍ମଟା ରହିଛି ପିଲାମାନେ, କେଉଁଠି ବସେ? ଗୌଣ କର୍ମ ଦେଇଛି, ବାକ୍ୟର ଆରମ୍ଭରେ ବସେ, ବାକ୍ୟର ଶେଷରେ ବସେ, ମୁଖ୍ୟ କର୍ମ ପୂର୍ବରୁ ବସେ, ମୁଖ୍ୟ କର୍ମ ପରେ ବସେ। ତ ସିଏ କହିଲା ବାକ୍ୟର ଆରମ୍ଭରେ। ଆରମ୍ଭରେ ତ କେବେ ହେଲେ ରହିପାରିବନି, କର୍ମ ରହିପାରିବନି, ପ୍ରଥମେ କର୍ତ୍ତାକୁ ଆସିବାକୁ ପଡ଼ିବ। ସୋ ହେଇପାରିବ ନାହିଁ। ନେକ୍ସଟ ଦେଖ ପିଲାମାନେ, ବାକ୍ୟର ଶେଷରେ। ବାକ୍ୟର ଶେଷରେ କର୍ମ ରହିବ? ବାକ୍ୟର ଶେଷରେ ପୁରା କ୍ରିୟା ରହିବ, କର୍ମ କୋଉଠି ରହିବ? ତାହେଲେ ଏଇଟା ହେଇପାରିବ ନାହିଁ। ତାପରେ କହିଲା ମୁଖ୍ୟ କର୍ମ ପୂର୍ବରୁ, ମୁଖ୍ୟ କର୍ମର ପୂର୍ବରୁ। ଠିକ କଥା ପିଲାମାନେ, ମୁଖ୍ୟ କର୍ମର ପୂର୍ବରୁ ରହିବ, ମୁଖ୍ୟ କର୍ମ ପରେ ନୁହେଁ। ଗୌଣ କର୍ମ ପରେ ମୁଖ୍ୟ କର୍ମ ରୁହେ ଆଉ ମୁଖ୍ୟ କର୍ମର ପୂର୍ବରୁ ଗୌଣ କର୍ମ ରୁହେ। ଠିକ ଅଛି? ଯେମିତି ପିଲାମାନେ କହିଲେ କ'ଣ, ମନେକର ଲେଖିବି ସୀତା, ଲେଖିକି ଗୋଟେ ବାକ୍ୟ ଦେଖେଇ ଦଉଛି କେମିତି ହେଉଛି। ଆପଣମାନେ ଜାଣିଛନ୍ତି, ଫିର୍ ବି ମୁଁ ତୁମମାନଙ୍କୁ କହିଦଉଛି। ସୀତା ଭାଇକୁ, ତା ଭାଇକୁ, ତା ଭାଇ, ତାର ମାନେ ଏଠି ତାର ଅଛି, ଠିକ ଅଛି, ତାର ଭାଇକୁ କ'ଣ କରୁଛି? ଗୀତ ଶୁଣାଉଛି, ଗୀତ ଶୁଣାଉଛି। ହେଲା? ତ ସୀତା ହେଲା ଏଠି କିଏ? କର୍ତ୍ତା। ଶୁଣାଉଛି ହେଲା କ୍ରିୟା। କ'ଣ ଶୁଣାଉଛି? ଗୀତ ଶୁଣାଉଛି। କାହାକୁ ଶୁଣାଉଛି ନା ଭାଇକୁ ଶୁଣାଉଛି। ତ ଏଇଠି ଗୀତ ହେଇଗଲା ପିଲାମାନେ ମୁଖ୍ୟ କର୍ମ, ଆଉ ଭାଇକୁ ହେଲା ଗୌଣ କର୍ମ। ହେଲା? ତାହେଲେ ଦେଖିଲ ବାକ୍ୟର କୋଉଠି ରହିଲା ମୁଖ୍ୟ କର୍ମ? ମାନେ କ୍ରିୟା ପାଖରେ ରହିଲା, କ୍ରିୟାର ନିକଟରେ। ତାପରେ ଗୌଣ କର୍ମ କୋଉଠି ରହିଲା ନା ମୁଖ୍ୟ କର୍ମର ପୂର୍ବରୁ। ଏଠି ଦେଇଛି, ସେ କହିଛି ବାକ୍ୟର ଆରମ୍ଭରେ। ବାକ୍ୟର ଆରମ୍ଭରେ ତ କର୍ତ୍ତା ଅଛି ନା, କୋଉଠି ଅଛି କି ନାଇଁ ନା? ତ ଏଗୁଡ଼ିକ ହେଲା ତୁମର ଜାଣିବା ପାଇଁ ଗୋଟେ ଉଦାହରଣ ଦେଇକି ମୁଁ ତୁମମାନଙ୍କୁ ବୁଝାଇବାକୁ ଚେଷ୍ଟା କଲି କି ମୁଖ୍ୟ କର୍ମ, ଗୌଣ କର୍ମ କେମିତି, ତାର ସ୍ଥାନ କୋଉଠି ହେଲା। ଯଦି ପଚାରିବ ଯେ ମୁଖ୍ୟ କର୍ମଟା କୋଉଠି ବସେ ନା ମୁଖ୍ୟ କର୍ମଟା କ୍ରିୟାର ନିକଟରେ ବସେ। ହେଲା? କ୍ରିୟାର ପୂର୍ବରୁ ହିଁ ମୁଖ୍ୟ କର୍ମଟେ ବସେ। ଚାଲ ନେକ୍ସଟ ଦେଖିବା ପିଲାମାନେ କ'ଣ ଅଛି। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟାକୁ ସୂଚାଅ। ସେ କହୁଛି ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟା କୋଉଟା, ସେଇଟା ତୁମକୁ ସୂଚେଇବା ପାଇଁ ସେ ବୁଝଉଛି, ପଚାରୁଛି। ଜିତିବା, ଲିପିବା, ଶୁଣିବା, କମ୍ପିବା। କ'ଣ ଆଡ଼େ ଦେଖ। ଚାଲ, ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟା କୋଉଟା ନା ଜିତିବା ଦେଇଛି। ଜିତିବା ମାନେ କ'ଣ? ଯୁଦ୍ଧକୁ ଜିତିବା, ଯୁଦ୍ଧକୁ ଜିତିବା। ତାହେଲେ ଏଠି ରହୁଛି, ଏଇଟା ହେଲା ସକର୍ମକ। ଲିପିବା, ଘରକୁ ଲିପିବା, କାନ୍ଥକୁ ଲିପିବା, ହେଲା? ତ ଏଇଟା ହେଲା ତୁମର କ'ଣ ନା ସକର୍ମକ। ଶୁଣିବା, କଥାକୁ ଶୁଣିବା, ଗୀତକୁ ଶୁଣିବା, ଗପକୁ ଶୁଣିବା, ଇଏ ବି ସକର୍ମକ। କମ୍ପିବା, କମ୍ପିବା ହେଲା କ'ଣ ନା ଜ୍ୱରରେ କମ୍ପିବା, ଭୟରେ କମ୍ପିବା, ହେଲା? ତ ଏଇଟା ହେଲା ତୁମର ଅକର୍ମକ। ତା ମାନେ ଏଇ ଗୋଟିକ ଅଲଗା। ସେ କହିଥିଲା କୋଉଟା ଅକର୍ମକ ବୁଝିବା ପାଇଁ, ତ ଏଇଟା ହେଲା ଅକର୍ମକ, ଏମାନେ ସବୁ ହେଲେ ସକର୍ମକ। ଠିକ ଅଛି? ସକର୍ମକ କ୍ରିୟା ଦ୍ୱିକର୍ମକ ହେଇପାରିବ। ସେ ତ ପ୍ରଶ୍ନ ପଚାରିନି, ଆମର ସେସବୁ ଯିବା ଦରକାର ନାହିଁ। ଯେତେବେଳେ ପ୍ରଶ୍ନ ପଚାରିବ ଆମେ କହିବା। ଆ ପାଇଁ ମୁଁ ବହୁତ ଗୁଡ଼ିଏ କୋଶ୍ଚିନ୍ କରିସାରିଲିଣି। ପାଖାପାଖି କେତେଟା କରିଛି? ଗୋଟେ କ୍ରିୟାର ପାର୍ଟ 1, ପାର୍ଟ 2, ପାର୍ଟ 3, ମାନେ ଟୋଟାଲ କ୍ରିୟାର ମୁଁ ତିନିଟା କରିସାରିଛି, ଇଏ ଗୋଟେ ହେଲା ଚାରିଟା। ଠିକ ଅଛି ପିଲାମାନେ? ତାପରେ ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ଅଛି? ନେକ୍ସଟ କହିଛି ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟାକୁ ସୂଚାଅ। ଅକର୍ମକ, ସେ ପୁଣି ପଚାରିଲା ଅକର୍ମକ। ସେଠି ଗୋଟେ ଅକର୍ମକ ପଚାରିଥିଲା, ଏଠି ବି ଆଉ ଗୋଟେ ଅକର୍ମକ। ପୂର୍ବ ପ୍ରଶ୍ନରେ ଥିଲା, ଏଠି ବି ଅଛି, ସେଇ ଅଛି, ଜିତିବା, ଲିପିବା, ଶୁଣିବା, ଶୋଇବା। ତ ଆମେ ତ ଅଲରେଡ଼ି ଏଗୁଡ଼ା ଦେଖିଦେଇଛେ, ଏଗୁଡ଼ାକ ଆମେ କରିଦେବା ଶୋଇବା। ତା ମାନେ ତୁମେ ଅକର୍ମକ କ୍ରିୟା ତୁମକୁ ଚିହ୍ନା ଯାଉଛି, ଅକର୍ମକ କ୍ରିୟା ତୁମକୁ ଚିହ୍ନା ଯାଉଛି। ସେଠି ବି ଗୋଟେ ଥିଲା, ଏଠି ବି ଗୋଟେ ଅଛି। ସେଠି କମ୍ପିବା, ଏଠି ହେଲା ଶୋଇବା। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ ସକର୍ମକ କ୍ରିୟାକୁ ସୂଚାଅ। ସକର୍ମକ କୋଉଠି ଏଠି ସେ ପଚାରୁଛି। ସକର୍ମକ ପିଲାମାନେ ଦେଖ, ଦେଖିବା, ତାପରେ କହିଛି ମରିବା, ଜନ୍ମିବା, ଶୁଖିଲା। କହିଲା ସକର୍ମକ ବୁଝିବାକୁ ପଡୁଛି। ଦେଖିବା, ଦେଖିବା ମାନେ ଟିଭିକୁ ଦେଖିବା, ଛବିକୁ ଦେଖିବା, ଫିଲ୍ମକୁ ଦେଖିବା, ନାଟକକୁ ଦେଖିବା। ମରିବା, ମରିବା କ'ଣ ମରିବା? ମରିବାର କିଛି ଆସୁନି। କ'ଣ ମରିବା, କାହାକୁ ମରିବା, କୁଆଡ଼େ ମରିବା, କିଛି ଆସୁନାହିଁ। ଜନ୍ମିବା ସେମିତି କିଛି ଆସୁନାହିଁ। କ'ଣ ଜନ୍ମିବା, କ'ଣ ଜନ୍ମିବା, କାହାକୁ ଜନ୍ମିବା, କୁଆଡ଼େ ଜନ୍ମିବା, ନାହିଁ। ଶୁଖିଲା ସେମିତି ମଧ୍ୟ ହଉନାହିଁ। ତାହେଲେ ସକର୍ମକ ଏଇ ଗୋଟିଏ। ଆରେ ବୁଝିପାରୁଛ ନା ନାହିଁ ପିଲାମାନେ? ଆରେ ବୁଝୁଛଟି? ଓକେ, ଧନ୍ୟବାଦ। ମୁଁ ଜାଣିଛି ତୁମେମାନେ ବହୁତ ଜିନିୟସ୍ ଅଛ, ତୁମେମାନେ ଜାଣିଛ ବହୁତ ବେଶୀ, ବହୁତ ବେଶୀ ପାଠ ତୁମେମାନେ ଜାଣିଛ ଅଲରେଡ଼ି। ଫିର୍ ବି ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି, ଦୟାକରି ଟିକେ ପ୍ରାକ୍ଟିସ୍ କରନ୍ତୁ ଆଉ ଦେଖନ୍ତୁ। ଫୋନ୍ଟା ଲଗେଇ ଦେଇ ଆଡ଼େ ସାଡ଼େ ଧ୍ୟାନ ନ ଦେଇ ଦୟାପୂର୍ବକ ଟିକେ ଫୋକସ୍ କରନ୍ତୁ, କ'ଣ ପ୍ରଶ୍ନ ଆସୁଛି, ଆମେ କେମିତି ଉତ୍ତର କରିବା। ଠିକ୍ ଅଛି? ଦେଖ, ଅସଙ୍ଗତକୁ ପୃଥକ କର। ସେ ପଚାରିନି ସକର୍ମକ ବାଛ, ଅକର୍ମକ ବାଛ, ଦ୍ୱିକର୍ମକ ବାଛ, କିଛି କହିନି। ସେ କହିଛି ଅଲଗା କିଏ ବାଛିବ। ଦେଖ, ଲଟେଇବା, ହାତେଇବା, ଖନେଇବା, ଲେଖାଇବା। ଦେଖ, ସବୁ ରହିଲା କ'ଣ ନା ଲଟେଇବା, ହାତେଇବା, ଖନେଇବା, ଏଗୁଡ଼ାକ ସବୁ ହେଲା ନାମ ଧାତୁ। ଇଏ ଗୋଟିଏ ଅଛି ଅଲଗା, ଯିଏକି ହେଉଛି ପ୍ରେରଣାର୍ଥକ ଧାତୁ। ବୁଝିପାରିଲ ପିଲାମାନେ? ଇଏ ହେଲା ପ୍ରେରଣାର୍ଥକ ଧାତୁ, ବାକି ସବୁ ଯାକ ହେଲା ନାମ ଧାତୁ। ତାପରେ ପିଲାମାନେ ଦେଖ, କ୍ଷୀରରେ ଘିଅ ଥାଏ, ଉକ୍ତ ବାକ୍ୟର କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ସକର୍ମକ, ଅକର୍ମକ, ଦ୍ୱିକର୍ମକ, ସମସ୍ତ ଉତ୍ତର ଠିକ୍। ଘିଅ ଥାଏ, କ'ଣ ଥାଏ, କୋଉଥିରେ ଥାଏ, କାହାକୁ ଥାଏ, କିଛି ଉତ୍ତର ଆସୁନି। ତାମାନେ ଏଇଟା ହେଲା ଅକର୍ମକ। ଏଇ ବାକ୍ୟରେ ଏଇ କ୍ରିୟାଟା ହେଉଛି ଅକର୍ମକ। ଥାଏ, କ'ଣ ଥାଏ? ଘିଅକୁ ଥାଏ ହଉଛି? ହଉନାହିଁ। ଘିଅ ଥାଏ ଓନ୍ଲି, ଘିଅ ହେଲା କର୍ତ୍ତା। ତାପରେ କହିଛି ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟାକୁ ସୂଚାଅ। ପୁଣି ପଚାରିଲା ଅକର୍ମକ ପିଲାମାନେ। ଆଣିବା, ଘୋଷିବା, ଜଳିବା, ଖସିବା। କହିଲା ଆଣିବା, ଆଣିବା ମାନେ କାହା? ସେ ଅକର୍ମକ ପଚାରିଛି, ଧ୍ୟାନ ଦଉଥିବ, ଧ୍ୟାନ ଆଡ଼େ ସାଡ଼େ ନାହିଁ। ସେ କ'ଣ ପଚାରୁଛି ପ୍ରଶ୍ନ ପଡ଼ିବ। ଫାଳେ ପ୍ରଶ୍ନ ପଢ଼ି ଦେଇକି ପିଲା ଭୁଲ କରିଦଉଛନ୍ତି। କହିଛି ଆଣିବା, କ'ଣ ଆଣିବା? କ'ଣ ଆଣିବା? ପରିବାକୁ ଆଣିବା, ମାଛକୁ ଆଣିବା, ଚକୋଲେଟକୁ ଆଣିବା, କିଛି ଗୋଟେ ଅଛି, ତାହେଲେ ସକର୍ମକ। ଘୋଷିବା, ପାଠକୁ ଘୋଷିବା, ଗୀତକୁ ଘୋଷିବା, କାହାକୁ ଗୋଟେ ଘୋଷିବା ଅଛି, ତାହେଲେ ପ୍ରଶ୍ନ ଉତ୍ତରକୁ ଘୋଷିବା, ତାହେଲେ ଆର ବି କର୍ମ ଅଛି। ଆକୁ ଦେଖିବା, ଜଳିବା। ଜଳିବା କ'ଣ ଜଳିବା? ନିଆଁକୁ ଜଳିବା ନାଇଁ, ନିଆଁରେ ଜଳିବା, ରାଗରେ ଜଳିବା ହେଲା। ଏଇଟା ତାହେଲେ ହଉନାହିଁ। ଦେଖିବା ଆରଟେ ହବ କି? ଏଟାକୁ ରାଉଣ୍ଡ କରି ଆମେ ରଖିଲେ ଆରଟେ ହବ କି? ଖସିବା। ଖସିବା ଅର୍ଥ କ'ଣ? ଉପରକୁ ତଳକୁ ଖସିବା, ପଛକୁ ଖସିବା, ଆଗକୁ ଖସିବା, ଏଥର ତାହେଲେ ଠିକ ଅଛି। ତାହେଲେ ଆମର ଏଇଟା ହଉନାହିଁ। ଏମାନେ ସବୁ ସକର୍ମକ, ଏଇ ଗୋଟିଏ ଅଛି ଅକର୍ମକ, ଜଳିବା। ତାହେଲେ ବୁଝିପାରୁଛ ପିଲାମାନେ ସକର୍ମକ ଅକର୍ମକ କେମିତି? Very good. ମାନେ ଆଉ ଥରେ ବି ମୁଁ ତୁମମାନଙ୍କୁ କହିଦେଉଛି, ତୁମେମାନେ ଜାଣିଛ, ଫିର୍ ବି ମୁଁ କହିଦେଉଛି। ଦେଖନ୍ତୁ ପିଲାମାନେ, ଯେତେବେଳେ କ୍ରିୟା ଗୋଟେ ଦଉଛି, କ୍ରିୟା ପାଖରେ କ'ଣ କାହାକୁ କୁଆଡ଼େ ଲଗେଇ ପ୍ରଶ୍ନ କରିବ, ଉତ୍ତରରେ ଯିଏ ଆସିବ ସେ ଯଦି ଦ୍ୱିତୀୟ ବିଭକ୍ତି ଯୁକ୍ତ ହେଇଛି ବା ହେଇଥିବ, ତାହେଲେ ଆପଣ ତାକୁ ସକର୍ମକ ବୋଲି କହିବେ। ସକର୍ମକ ହେଲା ପରେ ଚିନ୍ତା କରିବେ ସେଟା ଦ୍ୱିକର୍ମକ ହବ କି ନାହିଁ। ଯଦି ଥିବ ତ ହବ, ଯଦି ନଥିବ ନାହିଁ। କିନ୍ତୁ ଯଦି ଆପଣମାନଙ୍କର ଉତ୍ତର ନ ଆସିଲା, ଯଦି ବି ଉତ୍ତର ଆସିଲା, ସେ କିନ୍ତୁ ଦ୍ୱିତୀୟ ବିଭକ୍ତି ଯୁକ୍ତ ହଉନାହିଁ। ହେଲା, ଯେମିତିକି ଆ ପୂର୍ବରୁ ଗୋଟେ ପିଲାମାନେ ପ୍ରଶ୍ନ କଲେ, କ୍ଷୀରରେ ଘିଅ ଥାଏ, କ'ଣ ଥାଏ, କ'ଣ ଥାଏ କହିଲା ବେଳକୁ ଘିଅ ଥାଏ ଆସୁଛି। ଧର ପବନ ବହୁଛି, ହେଲା, ପବନ ବହୁଛି କହିଲା ବେଳକୁ ବହୁଛି, କ'ଣ ବହୁଛି ନା ପବନ ବହୁଛି। ଏଠି ବି କ'ଣରେ ଉତ୍ତର ଆସୁଛି, ଏଠି ବି କ'ଣରେ ଉତ୍ତର ଆସୁଛି। ଧର ଫୁଲ ଫୁଟିଛି, କ'ଣ ଫୁଟିଛି, ଉତ୍ତର ବି ଆସୁଛି ଫୁଲ। ତ ସେଗୁଡ଼ିକ ସବୁ କ'ଣ ପାଇଁ କି ହଉନାହିଁ ନା ସେଗୁଡ଼ା ଯେଉଁ ପବନ ହେଲା, ଘିଅ ହେଲା, ତୁମର ଫୁଲ ହେଲା, ଏଗୁଡ଼ା ସବୁ କର୍ତ୍ତା ପିଲାମାନେ। ତ ଏଠି କୁ ଲାଗିପାରୁନାହିଁ। କୁ ଲାଗିଲେ ସିନା ତୁମେ କର୍ମକାରକ କରିବ। ଯଦି କୁ ଲାଗୁନାହିଁ, ତାହେଲେ ମୋତେ କୁହ କେମିତି ତୁମେମାନେ କରିବ? ହେଇପାରିବ? ହେଇପାରିବ ନାହିଁ। ସୋ ଆପଣମାନେ ଖାଲି ମନେ ରଖିବେ ଏତିକି ପିଲାମାନେ, ଯଦି ଆମେ କ'ଣ କାହାକୁ କୁଆଡ଼େ ଲଗେଇ ପ୍ରଶ୍ନ କରିବା, ବାର ବାର ମୁଁ କହୁଛି, ସେମ୍ ଜିନିଷଟାକୁ ପୂର୍ବ କ୍ଲାସ୍ ମାନଙ୍କରେ କହିଛି, ଏଇ କ୍ଲାସ୍ରେ ମଧ୍ୟ ମୁଁ ମାନେ ତୁମମାନଙ୍କୁ କହିବାକୁ ଚାହୁଁଛି କି ଯୋଉଟା ଆପଣମାନଙ୍କୁ କ'ଣ କାହାକୁ କୁଆଡ଼େ ଲଗେଇ ପ୍ରଶ୍ନ କଲେ ଉତ୍ତରରେ ଯିଏ ଆସୁଛି ସେ ଯଦି ଦ୍ୱିତୀୟ ବ୍ୟକ୍ତି ଯୁକ୍ତ ତାହେଲେ ସକର୍ମକ, ଯଦି ନୁହେଁ ତାହେଲେ ସିଏ ଅକର୍ମକ। ଭେରି ଗୁଡ୍, ଚାଲ ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ ଅକର୍ମକ କ୍ରିୟାକୁ, ଏଇଟା ଯାଇଥିଲା ପରା ପିଲାମାନେ। ହଁ, ଏଇଟା କାଲି ସନ୍ଧ୍ୟାବେଳକୁ ମୁଁ ପଢ଼ୁଥିବି, ଏହା କେଉଁ କାଳରେ ଅଛି? ଏଇଟା କାଳରୁ ପ୍ରଶ୍ନ ଆସିଲା ପିଲାମାନେ।
କାଳରୁ ଆସିଛି। କହିଲା, ମୁଁ କାଲି ସନ୍ଧ୍ୟାବେଳକୁ ମୁଁ ପଢ଼ୁଥିବି, ଏହା କେଉଁ କାଳରେ ଅଛି? ସମ୍ପୂର୍ଣ୍ଣ ଭବିଷ୍ୟତ, ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ପ୍ରାଗ ଭବିଷ୍ୟତ। କ'ଣ ଅଛି ପିଲାମାନେ? ପଢ଼ୁଥିବି, ଉ ଥିବି ଅଛି ପରା ପିଲାମାନେ। ଉ ଥିବି, ଉ ଥିବି ମାନେ କ'ଣ? ଉ ଥିବି ମାନେ ପରା ଅସମ୍ପନ୍ନ, କାମ ସରିନଥିବ, ମୋର କାମ ଚାଲିଥିବ, କାମ ଚାଲିଥିବ, ପ୍ରୋସେସିଂରେ ଥିବ। ଯେତେବେଳେ କାମ ଚାଲିଥିବ ତ ସେଇଟା ଆପଣମାନଙ୍କର କ'ଣ ହେଇଯିବ? ଅସମ୍ପନ୍ନ। Very good. ଚାଲ ନେକ୍ସଟ ଦେଖିବା। କହିଲା, ଯାହା ଭବିଷ୍ୟତରେ ନିୟମିତ ଭାବରେ ହବାର ସୂଚନା ମିଳେ ତାହାକୁ କେଉଁ କାଳ କୁହାଯାଏ? ଯେଉଁଗୁଡ଼ିକ ଭବିଷ୍ୟତରେ ନିୟମ ଅନୁସାରେ ବା ନିୟମିତ ଚାଲୁଥିବାର ସୂଚନା ମିଳେ ତାକୁ ଆମେ କ'ଣ କହିବା ପିଲାମାନେ? ନା ନିତ୍ୟ ପ୍ରବୃତ୍ତ ବୋଲି କହିବା, ନିତ୍ୟ ପ୍ରବୃତ୍ତ ବୋଲି କହିବା। ହେଲା ତ? ଏଇଟା ଆଉ ଯୋଉ ରହିଲା ଆନୁମାନିକ କ'ଣ ପିଲାମାନେ? ନା ଯୋଉଠି ଅନୁମାନ କରାଯାଏ ସେଇଠି। ଆଉ ପ୍ରାଗ ଭବିଷ୍ୟତ ମାନେ କ'ଣ? ନା ନିକଟ ଭବିଷ୍ୟତରେ ଯୋଉଟା ହବାକୁ ଥିବ ସେଇଗୁଡ଼ିକ ତୁମର ପ୍ରାଗ ଭବିଷ୍ୟତ ହେଲା। ଅସମ୍ପନ୍ନ ଭବିଷ୍ୟତ ପଢ଼ିଲେ ତ, ଯୋଉଟା ଭବିଷ୍ୟତରେ କାର୍ଯ୍ୟ ସରିନଥିବ ଆଉ ହେଲା। ତାପରେ ଦେଖ, ପ୍ରେରଣାର୍ଥକ କ୍ରିୟା ଗୁଡ଼ିକର ଅନ୍ୟ ନାମ କ'ଣ ସୂଚାଅ? ପ୍ରେରଣାର୍ଥକ ସିଦ୍ଧ କ୍ରିୟା, କ୍ରିୟାବାଚକ ବିଶେଷ୍ୟ, ସାଧକ୍ରିୟା, ଉଭୟ କ ଓ ଖ ଠିକ। କହିଲା ପ୍ରେରଣାର୍ଥକ, ପ୍ରେରଣାର୍ଥକ ଯୋଉଟା, ପ୍ରେରଣାର୍ଥକ କ'ଣ? ଦେଖାଇବା, କରାଇଲା, ଖୁଆଇଲେ, ଏଗୁଡ଼ାକ ସବୁ, ହସାଇଲା, ଏଗୁଡ଼ିକ ସବୁ। ତାହେଲେ ସେଗୁଡ଼ିକ ସବୁ ପିଲାମାନେ କ'ଣ ନା ସାଧକ୍ରିୟା। ସେଗୁଡ଼ା ସବୁ କ'ଣ? ସାଧକ୍ରିୟା। ଏଇଟା କ ଖ ଏଇଥିପାଇଁ ହବ ନାହିଁ ପିଲାମାନେ। କ ହେଲା ସିଦ୍ଧକ୍ରିୟା ଆଉ ସାଧକ୍ରିୟା, ଇଏ ଯାହା ପିଲା ଇଏ ସେଇଆ, କ୍ରିୟାବାଚକ ବିଶେଷ୍ୟ ହେଲା। ସିଏ ପଚାରିଛି ଯୋଉ ପ୍ରେରଣାର୍ଥକ କ୍ରିୟା, ଯେତେବେଳେ ପ୍ରେରଣାର୍ଥକ କ୍ରିୟା ହୁଏ ନା, ତାକୁ ସେଇଥିରୁ ଆମେ କାଳ, ପୁରୁଷ, ବଚନର ସଂଜ୍ଞା ପାଇଯାଉ। ହେଲା ତ? ତାକୁ ଆମେ କହୁ ସାଧକ୍ରିୟା, ଯୋଉଟା ସମ୍ପୂର୍ଣ୍ଣ ରୂପେ କ୍ରିୟା। କିନ୍ତୁ ଯେଉଁ କ୍ରିୟାରୁ ଆମକୁ କୌଣସି ପ୍ରକାର କାଳର କିମ୍ବା ପୁରୁଷର ସୂଚନା ମିଳେ ନା, ବା କାଳ ବଚନର ସୂଚନା ମିଳେ ନାହିଁ, ବା ପୁରୁଷର କାଳ, ବଚନ, ପୁରୁଷ, ଏଇ ତିନିଟା ଜିନିଷ ଯୋଉଥିରୁ ମିଳିଲା ସିଏ ହେଲା ତୁମର ସାଧକ୍ରିୟା। ଯୋଉଥିରୁ ମିଳିଲା ନାହିଁ ସେଇଟା ହେଉଛି ତୁମର କ'ଣ ନା ତୁମର ସିଦ୍ଧକ୍ରିୟା ବା କ୍ରିୟାବାଚକ ବିଶେଷ୍ୟ। ହେଲା, କ୍ରିୟାବାଚକ ବିଶେଷ୍ୟ। ଆକୁ ପିଲାମାନେ କେହି ଆକୁ କୁହାଯାଏ ଆଉ କ'ଣ ନା କ୍ରିୟାଜ ବିଶେଷଣ ବି କୁହାଯାଏ। କ'ଣ କୁହାଯାଏ? କ୍ରିୟାଜ ବିଶେଷଣ। ତାପରେ ନେକ୍ସଟ ଦେଖିବା ପିଲାମାନେ। ଦେଖନ୍ତୁ ପିଲାମାନେ, ତାପରେ କହିଛି ମୁଁ ତୁମକୁ ଦିନରେ ତାରା ଦେଖାଇବି। ମନେ ରହିଲା ତ? ଯଦି ତୁମେମାନେ ପରୀକ୍ଷାରେ କିଛି ଏପଟ ସେପଟ କରିଲ ଏତେ ପଢ଼େଇଲା ପରେ, ତାହେଲେ ମୁଁ ତୁମକୁ ଦିନରେ ତାରା ଆଉ ରାତିରେ ଖରା ଦେଖେଇବି। ମନେ ରଖିବ, ବୁଝିପାରିଲ? ଆରେ ମଜାକ କରିଥିଲି, ପଢ଼, ମୁଁ ଜାଣିଛି ତୁମେମାନେ ପାରିବ। କହିଲା ନିମ୍ନ ମୁଁ ତୁମକୁ ଦିନରେ ତାରା ଦେଖାଇବି, ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ଦେଖାଇବି, ପ୍ରୟୋଜକ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ନାମ ଧାତୁ କ୍ରିୟା, ଉଭୟ କ ଓ ଖ ଠିକ। ପିଲାମାନେ କ'ଣ ହେଇଯିବ? କ'ଣ ହେଇଯିବ ପିଲାମାନେ? ନା ଉଭୟ ଠିକ ହେଇଯିବ ପିଲାମାନେ। ଉଭୟ ପ୍ରୟୋଜକ କ୍ରିୟା ଓ ପ୍ରେରଣାର୍ଥକ କ୍ରିୟା। ପ୍ରୟୋଜକ ମାନେ ଯେତେବେଳେ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଏ। ସେମ୍ ଜିନିଷ ଏଇଠି ପିଲାମାନେ, ଯେତେବେଳେ ପ୍ରେରଣାର୍ଥକ କ୍ରିୟା କ'ଣ ନା ଯେତେବେଳେ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କରାଇବ। ଏଠି କହିଲା ଦେଖାଇବି, କିଏ ଦେଖାଇବ? ବୁଝିପାରୁଛ ତ? ତ ଏଇଟା ହେଇଯିବ ତୁମର ଆନ୍ସର। କ'ଣ ଆସିଯିବ ନା ଆନ୍ସର ଉଭୟ କ ଓ ଖ ଠିକ ହବ। ହେଲା? Okay, very good. ଚଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, ଶୁଭମ ସମ୍ବାଦ ପଢୁଅଛି, ରେଖାଙ୍କିତ କ୍ରିୟାପଦର କାଳ ନିର୍ଣ୍ଣୟ। ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ଅତୀତ କାଳ। ଅତୀତ ପଢୁଅଛି ମାନେ ତ ଅତୀତ କାଳ ଆସିବନି ପିଲାମାନେ। ଆଉ ରହିଲା ସମ୍ପନ୍ନ, ଅସମ୍ପନ୍ନ। ପଢୁଅଛି, ଉ ଅଛି ମାନେ ଯେତେବେଳେ ପିଲାମାନେ ଉ ଅଛି ଆସିଯିବ ନା, ଉ ଅଛି, ଉ ଅଛି ମାନେ ଏଇଟା ହେଲା ଅସମ୍ପନ୍ନ। ଏଇଟା ହେଲା କ'ଣ? ଅସମ୍ପନ୍ନ। ଆଉ ଯଦି ଇ ଅଛି ଆସିବ ତାହେଲେ ସମ୍ପନ୍ନ। ଯଦି ଉ ଅଛି ତାହେଲେ ଅସମ୍ପନ୍ନ। ଯଦି ଇ ଅଛି ଆସିଲା, ତାପରେ ସେଗୁଡ଼ା ଆସିବ ସମ୍ପନ୍ନ। ଯଦି ତୁମକୁ ସାଧାରଣ ଦରକାର, ସାଧାରଣ ବର୍ତ୍ତମାନ କେଉଁ ଗୁଡ଼ାକ ପିଲାମାନେ? ଯେଉଁଗୁଡ଼ିକ ସ୍ୱାଭାବିକ କଥା, ଯେଉଁଗୁଡ଼ିକ ସ୍ୱାଭାବିକ କଥା। ଯେମିତି ମୁଁ କହିବି ହିମାଳୟରୁ ଗଙ୍ଗା ବହୁଛି, ମାନେ ବାହାରିଛି, ବାହାରିଛି ମାନେ ସେଇଟା ସାଧାରଣ କଥା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ତେଲ ପାଣିରେ ଭାସେ, ପ୍ରାଣୀ ମରଣଶୀଳ, ପିଲାମାନେ ପାଠ ପଢ଼ନ୍ତି, ସାଧାରଣ କଥା ଗୁଡ଼ାକ। ତ ଏଗୁଡ଼ିକ ସବୁ ପିଲାମାନେ ହେଉଛି ସାଧାରଣ ବର୍ତ୍ତମାନ। ତାହେଲେ ଆମର ଉତ୍ତର କ'ଣ ହେଲା ପାଇଲରେ? ଏଇ ଅଛି ଆଉ ବୁଝିସ୍ ନା ବୁଝିସ୍? ବୁଝିସ୍। ତାପରେ ଦେଖ ଗଙ୍ଗା, ଏଇ ଦେଖ ମୁଁ କହୁଥିଲି ଏଠି ବାହାରିଗଲା। କହିଲା ଗଙ୍ଗା ହିମାଳୟରୁ ବହୁଅଛି, ଉକ୍ତ ବାକ୍ୟର କ୍ରିୟାର କାଳ ନିର୍ଣ୍ଣୟ କର। କହିଲା ନିତ୍ୟ ପ୍ରବୃତ୍ତ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ, ସାମାନ୍ୟ ବର୍ତ୍ତମାନ, ଶୁଦ୍ଧ ବର୍ତ୍ତମାନ, ସମସ୍ତ ଉତ୍ତର ଠିକ। କ'ଣ ଆସିଯିବ ପିଲାମାନେ? ସମସ୍ତ ଉତ୍ତର ଠିକ ଆସିଯିବ। ହେଲା, ଏଇଠି ଆକୁ ଆପଣମାନେ ସାଧାରଣ ବର୍ତ୍ତମାନ ବୋଲି ମଧ୍ୟ କହିପାରିବେ। ଆର ଗୋଟେ ଅନ୍ୟ ନାଁ ଅଛି ସାଧାରଣ ବର୍ତ୍ତମାନ। ନିତ୍ୟ ପ୍ରବୃତ୍ତ ମାନେ ନିୟମ ଅନୁସାରେ। ଚାଲ ନେକ୍ସଟ ଦେଖିବା। ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି, ଉକ୍ତ କ୍ରିୟାର କାଳ ନିର୍ଣ୍ଣୟ କର। ଚାଲିଛି, ସାଧାରଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ଅସମ୍ପନ୍ନ, ସାଧାରଣ ଅନୁଜ୍ଞା ଭାବ। ବା ପିଲାମାନେ ଚାଲିଛି ମାନେ କ'ଣ? ଚାଲିଛି ତା ସମ୍ପନ୍ନ ବର୍ତ୍ତମାନ, କାର୍ଯ୍ୟ ସରିଯାଇଛି ନା। ତାପରେ ଦେଖ, ନଦୀ ଗୁଡ଼ିକ କୁଳୁ କୁଳୁ ହୋଇ ବହୁଛନ୍ତି, ରେଖାଙ୍କିତ ପଦଟି କେଉଁ ବିଶେଷଣ? ପିଲାମାନେ ଏଇଠି ରେଖାଙ୍କିତଟା ରହିବ। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ। ବହୁଛନ୍ତି କ୍ରିୟା ବିଶେଷଣ, କ୍ରିୟା ବିଶେଷଣ ପିଲାମାନେ କ'ଣ ଆସିଯିବ? କ୍ରିୟା ବିଶେଷଣ। ଚାଲ ନେକ୍ସଟ ଦେଖ। କହିଲା ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ, ଉକ୍ତ ବାକ୍ୟର ରେଖାଙ୍କିତ ପଦଟି କେଉଁ ଅସମାପିକା କ୍ରିୟା ସୂଚାଅ? ଅସମାପିକା କ୍ରିୟା ବୋଲି କହୁଛି, କୋଉ ଅସମାପିକା? ସମ୍ପନ୍ନ ସୂଚକ, ଅସମ୍ପନ୍ନ ସୂଚକ, ସମ୍ଭାବନା ସୂଚକ, କେଉଁଠି ବି ନୁହେଁ। କୋଉ ପ୍ରକାରର ଅସମାପିକା କ୍ରିୟା? ନା ଏଇଟା ଅସମ୍ପନ୍ନ ଅସମାପିକା କ୍ରିୟା। ଖୋଳୁ ଖୋଳୁ ପୁରା ସରୁନେଇ। ଚାଲ ଦେଖ, ଲୋକଟି ନିଶ୍ଚିନ୍ତରେ ଶୋଇଛି, ଉକ୍ତ ବାକ୍ୟର କ୍ରିୟାପଦଟି କେଉଁ ଶ୍ରେଣୀର ସୂଚାଅ? ଶୋଇଛି ଦେଇଛି ସକର୍ମକ, ଅକର୍ମକ, ଦ୍ୱିକର୍ମକ, କେଉଁଠି ବି ନୁହେଁ। ଶୋଇଛି କେମିତି ଶୋଇଛି ନା ନିଶ୍ଚିନ୍ତରେ ଶୋଇଛି। ଏଇଠି ଆର କର୍ମ ନାହିଁ ମାନେ ଅକର୍ମକ, କର୍ମ ନାହିଁ ମାନେ ଅକର୍ମକ। ଚାଲ ତାପରେ ଦେଖ, ପୋଲିସ ଚୋରକୁ ଗୋଡ଼ାଇଲେ, ଉକ୍ତ ବାକ୍ୟର କ୍ରିୟାପଦଟି କେଉଁ ଶ୍ରେଣୀର? ଫାଷ୍ଟ ତ ଚିହ୍ନ କ୍ରିୟା କିଏ ନା ଗୋଡ଼ାଇଲେ, ଗୋଡ଼ାଇବାଟା ହେଲା କ୍ରିୟା। କହିଲା ଶବ୍ଦ କ୍ରିୟା, ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଉଭୟ ଏଟା ହବ ନାମଧାତୁ କ୍ରିୟା। ଗୋଡ଼ରୁ ଗୋଡ଼େଇବା, ଆଗରୁ ବି କହିଛି, ଯେତିକି ହାତ, ଗୋଡ଼, ଆଖି, କାନ, ନାକ ଏଗୁଡ଼ା ସବୁ ଆସିବ, ସବୁ ଯାକ ଆଖି ବୁଜିକିରି କରିଦେବ ନାମ, ଆଖି ବୁଜିକି କରିବନି, ଭୁଲ ଭାଲ ମାରିବ। OMR seat ଥିବ କିମ୍ବା କେଉଁଠି ଯଦି CBTରେ ହେଲା ତ ପୁଣି ଅନଲାଇନରେ କେଉଁଠି କ'ଣ ମାରିଦେବ, ଭୁଲ ଭାଲ ଆସିଯିବ। ତ ଆଖି ଖୋଲିକି ମାରିବ, ଆଖି ଖୋଲି ନାମ ଧାତୁ ମାରିବ। ନାମ ଧାତୁଟା ହେଉଛି କ'ଣରେ? ଯୋଉଟା ହାତ ଗୋଡ଼, ଯୋଉଟା ବିଶେଷ୍ୟ ବିଶେଷଣକୁ ନେଇକି ହେଇଥାଏ। ଓକେ, ଚલો ନେକ୍ସଟ। Very good. ଅସଙ୍ଗତକୁ ପୃଥକ କର। କରିବା, ଭାଙ୍ଗିବା, ପିଇବା, ବୁଡ଼ିବା। କରିବା କାମକୁ କରିବା, ଭାଙ୍ଗିବା ସମ୍ପର୍କକୁ ଭାଙ୍ଗିବା, ନାଇଁରେ ଆଉ କିଛି ଭାଙ୍ଗି ପାରିବ, ଇଟା କୋଇଲା କିଛି ବି ହେଲା। ପିଇବା ପାଣିକୁ ପିଇବା, ବୁଡ଼ିବା ପାଣିରେ ବୁଡ଼ିବା, ହେଲା, ଭ୍ରମରେ ବୁଡ଼ିବା, ଚକ୍ରବ୍ୟୁହରେ ବୁଡ଼ିବା। ତାହେଲେ ଏଗୁଡ଼ା ହେଲା ରେ ଆସିଯାଉଛି, ଏଇଗୁଡ଼ାକ ହେଲା ପୃଥକ। ମାନେ କ'ଣ? ଏମାନେ ହେଉଛନ୍ତି ସବୁ ସକର୍ମକ, ଇଏ ହେଉଛି ବାବୁ ଜଣକ ଅକର୍ମକ। ହେଲା, ସମସ୍ତେ ହେଲେ ସକର୍ମକ, ଏ ବାବୁ ଜଣକ କ'ଣ? ଅକର୍ମକ। ଚାଲ ନେକ୍ସଟ ଦେଖ। ନେକ୍ସଟ ପିଲାମାନେ ଦେଖିଦିଅ ଟିକେ, କହିଛି ହାଇକୋର୍ଟ ଏସର, ଯେମିତି ମୁଁ ତୁମମାନଙ୍କୁ କହିଲି, ଯେଉଁମାନେ ପିଲାମାନେ ପ୍ରିଲିମ୍ କ୍ଲିଅର୍ କରିଦେଇଛ, ତୁମମାନଙ୍କ ପାଇଁ ଭଲ ସୁଯୋଗଟେ ଅଛି, ଭଲ ସୁବିଧାଟେ ମଧ୍ୟ ଅଛି, ଭଲ ପ୍ଲାଟଫର୍ମଟେ ମଧ୍ୟ ତୁମମାନଙ୍କୁ ମିଳୁଛି ପିଲାମାନେ। ତ ଏଇଟା ହେଲା ତୁମର 999 ଟଙ୍କାରେ ପୁରା ଟିଲ୍ ଏକ୍ଜାମ୍ ପର୍ଯ୍ୟନ୍ତ ତୁମେମାନେ ଟେଷ୍ଟ ଦେଇପାରିବ। ୱିକଲି 2ଟା ଟେଷ୍ଟ ରହିବ, ଡିସ୍କସନ୍ ରହିବ, ଗୋଟେ ମାରାଥନ୍ କ୍ଲାସ୍ ରହିବ। ପିଲାମାନେ ଯେଉଁମାନେ ଚାହୁଁଛ କି ମୋର ଏଇଥରକଟା ଚାକିରି ହେଇଯାଉ, ମୋତେ ଆଉ ଷ୍ଟ୍ରଗଲ୍ କରିବାକୁ ନ ପଡ଼ୁ, ତୁମେ ଯଦି ଥରେ ଚାକିରି ପାଇଲ ନା, ତୁମେ ତୁମର ଆଗ ପିଢ଼ି, ତୁମର ପଛ ପିଢ଼ି, ପୂର୍ବ ପିଢ଼ି, ମାନେ ତିନିଟା ପିଢ଼ିକୁ ତୁମେ ସପୋର୍ଟ କରିବ। ତୁମେ ଗୋଟେ ତିନିଟା ପିଢ଼ି ପାଇଁ ତୁମେ ଗୋଟେ ଗର୍ବର ବିଷୟ ହେବ, ହେଲା, ତିନିଟା ପିଢ଼ିର ଅବସ୍ଥା ସୁଧୁରିଯିବ। ସୋ ତୁମେମାନେ ଯଦି ଏତେ ଭଲ ସୁଯୋଗ ମିଳୁଛି ତ ହାତ ଛଡ଼ା କରନ୍ତୁନି।
ଆସନ୍ତୁ, ଜଏନ୍ କରନ୍ତୁ, ଦେଖନ୍ତୁ, ଟେଷ୍ଟ ଦିଅନ୍ତୁ, ଏକ୍ଜାମ୍ କ୍ରାକ୍ କରନ୍ତୁ। ଓକେ, ଚଲ। ଯଦି କିଛି ଅଧିକ ସୂଚନା ତୁମମାନଙ୍କୁ ଦରକାର ହେଉଛି, ତାହେଲେ ତଳେ ଥିବା ନମ୍ବରରେ ତୁମେମାନେ କଣ୍ଟାକ୍ଟ କରିପାରିବ। ଓକେ, ଚଲ ନେକ୍ସଟ। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି? ସେଇ ଆର୍ଆଇର ପିଲାମାନେ, ଆର୍ଆଇର ଆସିଛି ଏଇଟା। ଆର୍ଆଇର ଯେଉଁମାନେ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ମାତ୍ର 699 ଟଙ୍କାରେ ତୁମମାନଙ୍କୁ ଟେଷ୍ଟ ମିଳିଯିବ, ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ମିଳିବ ପିଲାମାନେ। ତ ଏମିତି ସବୁ ଯେତେବେଳେ ଛୋଟ ଛୋଟ ସୁଯୋଗ, ସୁଯୋଗ ବାର ବାର ଆସେନି, ହେଲା, ସୁଯୋଗ ବାର ବାର ଆସେନି। ଯେତେବେଳେ ଆସୁଛି, ସୁଯୋଗର ସଦୁପଯୋଗ କର, ହେଲା, ସଦୁପଯୋଗ ପିଲାମାନେ କର, ଯେମିତି ପରେ ତୁମକୁ ଆଉ ମାନେ କହନ୍ତି ନା ଅନୁତାପ କରିବାକୁ ନ ପଡ଼ୁ। ମୁଁ ଯଦି ସେତେବେଳେ କରିଦେଇଥାନ୍ତି, ଆଜି ମୋତେ ଏଇ ସିଚୁଏସନ୍ ଫେସ୍ କରିବାକୁ ପଡ଼ିନଥାନ୍ତା, ହୁଏତ ମୋର ଆଜି ଚାକିରି ହେଇଯାଇଥାନ୍ତା। ତ ଏଇସବୁ ଜିନିଷ ପରେ ତୁମେ ଯେମିତି ଅନୁତାପ ନ କର, ସେଥିପାଇଁ ଏମିତି ସୁଯୋଗର ସବୁ ସଦୁପଯୋଗ କର। ଏଇଟା ତୁମମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍, ଯାହା ତୁମମାନଙ୍କୁ ଠିକ୍ ଲାଗିବ ତୁମେମାନେ କରିବ। ଠିକ୍ ଅଛି, ଚାଲ ପିଲାମାନେ, ନେକ୍ସଟ ଦେଖିବା। ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି? ଏଇ ଦେଖ, ପ୍ରଶ୍ନ ଆସିଗଲା ପିଲାମାନେ। ହଁ, ପ୍ରଶ୍ନ କହିଲେ, ବହିଟି ମୁଁ ଆଗ୍ରହର ସହିତ ପାଠ କଲି, ରେଖାଙ୍କିତ ପଦଟି କେଉଁ କ୍ରିୟା? କହିଛି ପାଠ, ପାଠ, ପାଠ ମାନେ ପଢ଼ିବା, ହେଲା। ପାଠ କଲି, ସେ ଖାଲି ପାଠ କଲି ତଳେ ଦେଇଦେଇଛି ଅଣ୍ଡରଲାଇନ୍, କହିଛି ଏଇଟା କେଉଁ କ୍ରିୟା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ଯୌଗିକ କ୍ରିୟା, ଏଇଟା ସିଦ୍ଧ କ୍ରିୟା, ସାଧ କ୍ରିୟା, କ'ଣ ପିଲାମାନେ ହେଇଯିବ? ଖାଲି କୋଉଠି ଗାର ଅଛି? ଏଇଟା ଗୋଟିଏ ୱାର୍ଡ ପିଲାମାନେ, ଏଇଟା ଗୋଟିଏ ୱାର୍ଡ ପାଠ କଲି, ଏଠି ସ୍ପେସ୍ ନାହିଁ। ପାଠ କଲି ଏମିତି ଲେଖା ହବା, ପାଠ କଲି। ତ ଖାଲି ଅଣ୍ଡରଲାଇନ୍ ପାଠ ତଳେ ଦେଇଛି, ଖାଲି ପାଠ ତଳେ ଦେଇଛି। ସିଏ ପଚାରୁଛି ରେଖାଙ୍କିତ ପଦଟି କେଉଁ କ୍ରିୟା? ତ ଏଇଟା କୋଉ କ୍ରିୟା ପିଲାମାନେ ହେଇଯିବ ନା ଦେଇଛି ମିଶ୍ର, ଅମିଶ୍ର, ସିଦ୍ଧ, ସାଧ୍ୟ, କ'ଣ ପିଲାମାନେ? ଏଇଟା ସବୁ କ'ଣ? ସିଦ୍ଧ କ୍ରିୟା, କ୍ରିୟା ବିଶେଷଣ ଆସିଯିବ ଆଉ, ହେଲା। ତୁମେ ଭାବିବ ଅମିଶ୍ର ବି ହେଇପାରିବ। ଅମିଶ୍ର ତା ସାଙ୍ଗରେ ଗୋଟେ ଅଛି। ଯେତେବେଳେ ଅଣ୍ଡରଲାଇନ୍ ଟୋଟାଲଟା ଥାନ୍ତା, ତାହେଲେ ଆମେ କରିପାରିଥାନ୍ତେ, ହେଲା। ସେ ଗୋଟେ କ୍ରିୟାଟାରୁ ଅଧାରେ ଗାର ଦେଇଛି, ଆଉ ଅଧାରେ ଗାର ଦେଇନି, ସେଥିପାଇଁ ଆମେ ଅମିଶ୍ର ନେଲେ ନାହିଁ। ଆଉ ଯୌଗିକ ଏଥିପାଇଁ ନେଲେନି ଯେ ଦିଟା ତଳେ ଗାର ନାହିଁ। ତ ଗୋଟିଏ ୱାର୍ଡ ତଳେ ଗାର ଅଛି, ଯେହେତୁ ଗୋଟିଏ ତଳେ ଅଛି ଆମେ ତାକୁ କରିପାରିବା। ସାଧ କ୍ରିୟା ତ କରିପାରିବା ନାହିଁ, ଏଇଟା ହବ ସିଦ୍ଧ କ୍ରିୟା। ଦେଖା, ପଢ଼ା, ଲେଖା ଏଗୁଡ଼ିକ ସବୁ ହେଉଛି ସିଦ୍ଧ କ୍ରିୟା ପିଲାମାନେ। ପିଲାମାନେ ପଡ଼ିଆରେ ଖେଳୁଥିଲେ, ପିଲାମାନେ ପଡ଼ିଆରେ ଖେଳୁଥିଲେ, ଉକ୍ତ ବାକ୍ୟର କ୍ରିୟାପଦଟି କେଉଁ କାଳର ସୂଚନା ପ୍ରଦାନ କରୁଛି? ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ, ଅସମ୍ପନ୍ନ ବର୍ତ୍ତମାନ। ଖେଳୁଥିଲେ, ଲ ଲା ଲି ଆସୁଛି। ତ ଲ ଲା ଲି ଆସିଲେ କ'ଣ ଅଛି? ଖେଳୁଥିଲେ ମାନେ ଅତୀତ କଥା ପଳେଇ ଆସୁଛି। ଯେଉଁ ଖେଳୁଥିଲେଟା କୋଉ ଅତୀତ ପିଲାମାନେ? ସାଧାରଣ ଅତୀତ କି? ନାଇଁ, ସାଧାରଣ ଅତୀତ ନୁହେଁ। ଅସମ୍ପନ୍ନ ଅତୀତ କି? ମେ ବି ହେଇପାରେ, ଆମେ ତାକୁ ରାଉଣ୍ଡ କରି ରଖିବା। ସମ୍ପନ୍ନ ଅତୀତ କୋଉଠି ଉ ଥିଲେ ଅଛି, ତ ସମ୍ପନ୍ନ କୋଉଠୁ ଆସିବ? ଦେଇଛି ଅସମ୍ପନ୍ନ ବର୍ତ୍ତମାନ, ବର୍ତ୍ତମାନ ତ ପ୍ରଶ୍ନ ଉଠୁନି। ତା ମାନେ ଆମର ଖ ଆନ୍ସରଟା ଠିକ୍ ଅଛି ପିଲାମାନେ। କ'ଣ ଅଛି? ଖ ଆନ୍ସରଟା ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା ପିଲାମାନେ। କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ସୂଚାଏ? ଏଇଟା ତୁମେମାନେ ଜାଣିଛ, ଫିର ବି ମୁଁ କହିଦେଉଛି। ଲ ଲା ଲି ଲାଗିଲେ ଅତୀତ କାଳ। କିନ୍ତୁ ଯେତେବେଳେ ବାକ୍ୟ ଆସିଯିବ, ବାକ୍ୟରେ ହୁଏତ ତୁମକୁ ବୁଝିବାକୁ ପଡ଼ିବ, ହେଲା। ଛ ଛା ଛି ଥିଲେ ବି ଅତୀତ ହୁଏ। ଛ ଛା ଛି ଥିବ କିନ୍ତୁ ଅତୀତ କାଳ ହୁଏ। ଏଠି ପର୍ଟିକୁଲାର ଲ ଲା ଲି ଦେଇଦେଉଛି, ତ ସେଥିପାଇଁ ଆମେ କରୁଛୁ ଅତୀତ କାଳ। ବୁଝିପାରିଲ? ବାକ୍ୟ ଦେଖିକିରି କରିବ। ମାନେ ଅତୀତର କୌଣସି ଘଟଣାକୁ ଆମେ ଯେତେବେଳେ ବର୍ତ୍ତମାନରେ ପ୍ରେଜେଣ୍ଟ କରୁ ବା କହୁ, ସେତେବେଳେ ଆମେ କ'ଣ କରୁ ନା ବର୍ତ୍ତମାନର ଚିହ୍ନଟାକୁ ବ୍ୟବହାର କରୁ, ଅତୀତର ଚିହ୍ନଟାକୁ ବ୍ୟବହାର କରୁନାହୁଁ। ମାନେ କେମିତି? ଲ ଲା ଲି ରହିଲେ ଆମର ଅତୀତର ଚିହ୍ନ, କିନ୍ତୁ ବର୍ତ୍ତମାନରେ ତାକୁ କେମିତି ବ୍ୟବହାର କରିବେ ପିଲାମାନେ? ସପୋଜ ଆମେ କହିବା, ମୁଁ ଯଦି ଅତୀତର ଘଟଣାକୁ କହିବି କିଛି, ଧର କୌଣସି ଘଟଣା, ଗପ ହଉ, ଷ୍ଟୋରି ହଉ, କାହାର ଗୋଟେ, ମନେକର ଯେଉଁମାନେ ଆସୁଛନ୍ତି ଏକ୍ଜାମ୍ ଫେକ୍ଜାମ୍ ଦେଇକି କ୍ରାକ୍ କରିକି ଯେମିତି ଜବ୍ ଫବ୍ କରିସାରିଲେ, ସବୁ ହେଇଗଲା, ସେମାନଙ୍କୁ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଡକା ହେଉଛି, ସେମାନେ ବାଇଟ୍ ଦେଉଛନ୍ତି। ମୁଁ ସେ ସିଚୁଏସନ୍ ଗୋଟେ ଏମିତି କିଛି ସିଚୁଏସନ୍ କୁହନ୍ତୁ ଯେମିତି ପିଲାମାନେ ଆପଣଙ୍କୁ ଦେଖିକି ମୋଟିଭେଟ୍ ହେବେ। କହିବେ, ମୁଁ ପଢ଼ୁଛି, ହଠାତ୍ କିନି ମୋତେ ଗୋଟେ ଶବ୍ଦ ଶୁଣାଗଲା ଯେ ମୋତେ କେହି କହୁଛି କି ତୁ ଯଦି ଚାକିରି ନ କରିବୁ ତାହେଲେ ତୋ ପାଇଁ ତୋ ବାପା ମା, ତୋର ବର୍ତ୍ତମାନର ସ୍ଥିତି ଆଉ ଭବିଷ୍ୟତ ଅନ୍ଧାର ହେଇଯିବ। ହେଲା, ତାମାନେ ଦେଖ ତ, ମୁଁ ସିଏ କହିଲା ଘଟଣାଟା ଘଟିଥିଲା କେବେ? ଅତୀତରେ। କିନ୍ତୁ ସେ କହିଲା ବର୍ତ୍ତମାନରେ। ସେ କ'ଣ କହିଲା? ମୁଁ ପଢ଼ୁଛି। କିନ୍ତୁ ସେ ସେତେବେଳେ କ'ଣ ପଢ଼ୁଥିଲା କି? ଅତୀତରେ ପଢ଼ିଥିଲା ଯେତେବେଳେ, ହେଲା, ଯେତେବେଳେ ପଢ଼ୁଥିଲା। ତ ସେମିତି ଆମକୁ କିଛି ସେଣ୍ଟେନ୍ସ ଦେଖିଲେ ଆମେ ଜାଣିପାରିବା। ସେଥିପାଇଁ ତୁମକୁ ଅଧିକ ପଢ଼ିବାକୁ ପଡ଼ିବ। ତ ଖାଲି ଲ ଲା ଲି, ବ ବା ବି ରହିଲେ ଭବିଷ୍ୟତ, ଛ ଛା ଛି ରହିଲେ ବର୍ତ୍ତମାନ। ଓକେ। କାନ୍ଦିବା କେଉଁ କ୍ରିୟା ଚିହ୍ନ? ଅକର୍ମକ କ୍ରିୟା, ଅକର୍ମକ ମିଶ୍ର, ଅକର୍ମକ ଅମିଶ୍ର, ସମାପିକା କ୍ରିୟା, ଅସମାପିକା କ୍ରିୟା। କାନ୍ଦିବା ଦେଇଛି। କାନ୍ଦିବା, ଦୁଃଖରେ କାନ୍ଦିବା, ସୁଖରେ ବି କାନ୍ଦନ୍ତି, ହସରେ ବି କାନ୍ଦନ୍ତି, ମାନେ ଖୁସିରେ ବି କାନ୍ଦନ୍ତି। ହେଲା, ତ ଖୁସିରେ ଆସିଲା ବେଳକୁ ତ ଆର କର୍ମ ଆସୁନାହିଁ, ତ ଅକର୍ମକ ହେଇଗଲା। ଅକର୍ମକ ହେଲା ମାନେ ଅକର୍ମକ ଗୋଟିଏ ୱାର୍ଡ ଅଛି କାନ୍ଦିବା, ଅକର୍ମକ ଅମିଶ୍ର, ଅକର୍ମକ ଅମିଶ୍ର ହେଇଯିବ। ହେଲା। ଜାତ ହେବା ଉକ୍ତ ପଦଟି କେଉଁ କ୍ରିୟାର ପର୍ଯ୍ୟାୟଭୁକ୍ତ ଅଟେ? ଜାତ ହେବା ଅକର୍ମକ ମିଶ୍ର କ୍ରିୟା, ଅକର୍ମକ ମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ତ ସକର୍ମକ ଅକର୍ମକ ଆସ। ଜାତ ହେବା, ଜାତ ହେବା ହେଲା କ'ଣ ନା ଅକର୍ମକ ମିଶ୍ର, ଅକର୍ମକ ମିଶ୍ର ଆସିଯିବ। ସମାପିକା ଅସମାପିକା ସେତେବେଳେ ଆମେ କହିବା ଯେତେବେଳେ ଇ ଉ ଚିହ୍ନ ଆସିଲା କିମ୍ବା ଯେଉଁଠି ସେଣ୍ଟେନ୍ସ ହେଲା ଆମକୁ ଚିହ୍ନିବାକୁ ହେଲା। ଯେଉଁ କ୍ରିୟା ଅନ୍ୟ ଦ୍ୱାରା କାର୍ଯ୍ୟ କରାଏ ତାହାକୁ କ'ଣ କୁହାଯାଏ? ଯିଏ ଅନ୍ୟ ଦ୍ୱାରା କାର୍ଯ୍ୟ ତାକୁ ପ୍ରେରଣାର୍ଥକ କୁହାଯାଏ। ବର୍ତ୍ତମାନ କାଳକୁ ପିଲାମାନେ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ବର୍ତ୍ତମାନ କାଳକୁ 4 ଭାଗରେ ବିଭକ୍ତ କରାଯାଇଛି। ଅତୀତ କାଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଅତୀତ କାଳକୁ 8 ଭାଗରେ ବିଭକ୍ତ କରାଯାଇଛି। ହେଲା, କେତେ ଭାଗରେ? 8 ଭାଗରେ। ତାପରେ ଦେଇଛି ଭବିଷ୍ୟତ କାଳକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ଭବିଷ୍ୟତ କାଳକୁ ପିଲାମାନେ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ। ତାପରେ କହିଛି ପୁରୀରେ ରଥଯାତ୍ରା ହେଉଥିବ, ଏହାର କାଳ ସୂଚାଅ। ପୁରୀରେ ରଥଯାତ୍ରା ହେଉଥିବ ଆମେ ତ ଜାଣିନୁ, ଜାଣିଛୁ କି ହଉଛି ବୋଲି ଜାଣିଛୁ କି? ହେଉଥିବ ମାନେ କ'ଣ? ସମ୍ଭାବନା ଅଛି ନା ଅନୁମାନ? ଏଇଟା ଅନୁମାନ କରି କୁହାଯାଉଛି। ହେଲା, ଅନୁମାନ, ଆନୁମାନିକ ବର୍ତ୍ତମାନ। ତାପରେ କହିଛି, ତାପରେ ଦେଖ, ଧାନ କଟା ହେଉଥାନ୍ତା, ଧାନ କଟା ହେଉଥାନ୍ତା, ତାହେଲେ ଏଇଟା କ'ଣ ଆସିଯିବ ପିଲାମାନେ? ସମ୍ଭାବ୍ୟ ବର୍ତ୍ତମାନ। କ'ଣ ଆସିଯିବ? ସମ୍ଭାବ୍ୟ ବର୍ତ୍ତମାନ। ପିଲାମାନେ, ହେଉଥାନ୍ତା ମାନେ ସପୋଜ କଥାଟା କେମିତି କୁହାଯାଉଛି, ଯଦି ବର୍ଷାଟା ଠିକ୍ ଟାଇମ୍ରେ ହେଇଥାନ୍ତା, ଚାଷ କାମ ଠିକ୍ ଟାଇମ୍ରେ ହେଇଥାନ୍ତା, ତାହେଲେ ଏତେବେଳକୁ ଧାନ କଟା ହେଉଥାନ୍ତା। ଏଇଟା ହେଲା ସମ୍ଭାବନା। ଯାହା ମାନେ ସମ୍ଭାବନା ଆଉ ଆନୁମାନିକ ପାଖାପାଖି ସମାନ। ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସମ୍ଭାବନା କେଉଁଟା, ଆନୁମାନିକ କେଉଁଟା। ପିଲାମାନେ, ଯେତେବେଳେ ସମ୍ଭାବନା ଆଉ ଆନୁମାନିକ ପିଲାମାନେ ଆସିବ, ସମ୍ଭାବନାଟା ଏଇ କେସ୍ରେ କରିବ ଯେତେବେଳେ ଆମେ କିଛି ଏଫର୍ଟ ଦେଇଛୁ, କିଛି କାର୍ଯ୍ୟ ହେଇଛି, ଆଉ ଅଳ୍ପ ହେଇଥିଲେ କିମ୍ବା ଆଉ ଟିକେ ହେଇଥିଲେ କାର୍ଯ୍ୟଟା ସମାପ୍ତି ହେଇଯାଇଥାନ୍ତା କିମ୍ବା ବେଟର ହେଇଥାନ୍ତା। ଆମର ଏଫର୍ଟ ଅଛି, କିଛିଟା କରିଛୁ, ଆଉ କିଛିଟା ଦରକାର। କିନ୍ତୁ ଅନୁମାନ ହେଲା ଯେଉଁଠି ତୁମ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନଥିବ, ଯେଉଁଟା ତୁମେ କେବଳ ଅନ୍ଧାରରେ ବାଡ଼ି ବୁଲେଇକି କହିବ, ବାସ୍ ଏତିକି। ତାପରେ କହିଲା ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବାର ଜଣାଯାଏ ତାହାକୁ କେଉଁ କାଳ କୁହାଯାଏ? କହିଲା ଯେଉଁଗୁଡ଼ାକ ନିୟମ ଅନୁସାରେ ହୁଏ ତାହାକୁ କ'ଣ ବୋଲିକି କୁହାଯାଏ? କହିଲା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କୁହାଯାଏ ନା ସାଧାରଣ ବର୍ତ୍ତମାନ କୁହାଯାଏ ପିଲାମାନେ, ନା କ ଖ କ ଓ ଖ ଉଭୟ ଠିକ୍, ନା କୁହାଯାଏ ସମ୍ପନ୍ନ ବର୍ତ୍ତମାନ ବୋଲିକି କୁହାଯାଏ ପିଲାମାନେ? ତ ତୁମେମାନେ ଟିକେ ଦେଖିଦିଅ ଯେ କହିଛି ଯେଉଁ କାର୍ଯ୍ୟ କ୍ରିୟା ଦ୍ୱାରା କାର୍ଯ୍ୟ କ'ଣ ହୁଏ ନା ନିୟମିତ ଭାବରେ ହେଉଥିବାର ଜଣାଯାଏ ତାକୁ ତୁମେମାନେ କ'ଣ ବୋଲିକି କହିପାରିବ? ତ କ'ଣ ବୋଲି କହିପାରିବ ନା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ବୋଲି କହିପାରିବ, ନହେଲେ ସାଧାରଣ ବର୍ତ୍ତମାନ ବୋଲି ମଧ୍ୟ କହିପାରିବ। ତାହେଲେ ଏଇଟା ଯାହା ଏଇଟା ସେଇଆ। ତ ଏଇଟା ହେଇଗଲା ତୁମର କ'ଣ? ସି ହେଇଯିବ ଆନ୍ସର। ଦେଖୁଛ ତ? ଆରେ କୁଆଡ଼େ ଅନଉଛ, ଆଡ଼େ ଦେଖ, ସି ହେଲା, ଏଇଟା ହେଲା ସଠିକ ଆନ୍ସର। ଚାଲ ନେକ୍ସଟ।
କୌଣସି କାର୍ଯ୍ୟ ବର୍ତ୍ତମାନ କାଳର ପୂର୍ବେ ଘଟିଥିବାର ସୂଚନା ଜଣାଗଲେ ତାକୁ ଆମେ କ'ଣ ବୋଲି କହିପାରିବା? କହିଲା କ'ଣ ଯେ କୌଣସି କାର୍ଯ୍ୟଟା ବର୍ତ୍ତମାନ କାଳର ଠିକ ପୂର୍ବରେ ଯେତେବେଳେ ଜଣାଯିବ, ଆମେ ତାକୁ କ'ଣ ବୋଲିକି ପିଲାମାନେ କହିବା ନା, ଯେତେବେଳେ କିଛି କାର୍ଯ୍ୟଟା ବର୍ତ୍ତମାନ କାଳର ପୂର୍ବରେ ହୋଇଥାଏ, ତାକୁ ଆମେ କହିବା ସମୀପ୍ୟଭୂତ। ସମୀପ୍ୟଭୂତ ବା ସମୀପଭୂତ ବୋଲିକି ମଧ୍ୟ କୁହାଯାଏ। ମାନେ କ'ଣ? ଧର କେହି ତୁମକୁ ପଚାରିଲା, "ଆରେ, ତୁ କେତେବେଳେ ଆସିଲୁ?" "ନା, ମୁଁ ଏବେ ଆସିଲି।" ଏବେ ଆସିଲୁ ମାନେ କେବେ ଆସିଲି? ଯେତେବେଳେ ସେ ପଚାରିଲା, ସେତେବେଳେ କ'ଣ ଆକାଶରୁ ଟପକିଲୁ କେବେ? ନାଇଁ ତ। ନା, ମୁଁ ସିଏ ଯେତେବେଳେ ପଚାରିଲେ, ମୁଁ କିଛି ସମୟ ପୂର୍ବରୁ ଆସିଛି। ତୁ କେତେବେଳେ ଖାଇଲୁ? ନା, ମୁଁ ଏବେ ଖାଇଲି। ଏବେ ଖାଇଲି ମାନେ ସେ ଯେତେବେଳେ ପଚାରୁଛନ୍ତି ସେତେବେଳେ ଖାଇଲୁ କି? ନାଇଁ, ମୁଁ କିଛି ସମୟ ପୂର୍ବରୁ ଖାଇଛି। ତ ଯେଉଁଗୁଡ଼ାକ ସବୁ ମାନେ ହେଇଥାଏ କ'ଣ ନା, ବର୍ତ୍ତମାନ କାଳ ପୂର୍ବେ ଯେଉଁଗୁଡ଼ାକ ଘଟିଥାଏ, ହେଲା, ସମୀପ୍ୟ ଭୂତ ବୋଲି କୁହାଯାଏ। ତାପରେ କହିଛି, ସମ୍ପନ୍ନ ଭୂତକାଳକୁ ଅନ୍ୟ କେଉଁ ନାମରେ ଚିହ୍ନାଯାଏ? ସମ୍ପନ୍ନ ଭୂତକାଳକୁ ଅନ୍ୟ କେଉଁ ନାମରେ ଚିହ୍ନା ଯାଇଥାଏ? ହେଲା, ସେଇଟା ଟିକେ ଦେଖିବା ତ ପୂର୍ବ ପ୍ରଶ୍ନଟା। ଏଇଟା ସରି, ମୁଁ ଭୁଲରେ କରିଦେଲି। ଏଇଟା ଅଦ୍ୟତନ ଭୂତ କୁହାଯାଏ। କ'ଣ କୁହାଯାଏ ଏଇଟା? ଏଇଟା କ'ଣ କୁହାଯାଏ? ଅଦ୍ୟତନ ଭୂତ ବୋଲିକି କୁହାଯାଇଥାଏ। ଓକେ, ମୁଁ ଏଇଟା ଭୁଲରେ କରିଦେଲି। ସମୀପ ଭୂତ ନୁହେଁ, ଅଦ୍ୟତନ ଭୂତ। ତାପରେ ଦେଖ, କହିଛି ସମ୍ପନ୍ନ ଭୂତକାଳକୁ ଅନ୍ୟ କେଉଁ ନାମରେ ଚିହ୍ନାଯାଏ? ସମ୍ପନ୍ନ ଭୂତକାଳକୁ ଅନ୍ୟ କେଉଁ ନାମରେ ଚିହ୍ନା ଯାଇଥାଏ? ଅନ୍ୟ କେଉଁ ନାମରେ ନା, ଅନଦ୍ୟତନ ଭୂତ ନାମରେ ଜଣାଯାଇଥାଏ। କେଉଁ ନାମରେ? ଅନଦ୍ୟତନ ଭୂତ ନାମରେ ଜଣାଯାଇଥାଏ। ତାପରେ କହିଛି, ଗୋଟିଏ କ୍ରିୟାର କାଳ ନିକଟ ଅତୀତରେ ସରିଥିବା କାର୍ଯ୍ୟର ସୂଚନା ଆସିଲେ। କହିଲା, ଗୋଟିଏ କ୍ରିୟାର କାଳ ନିକଟ ଅତୀତରେ ସରିଥିବାର ସୂଚନା, କାର୍ଯ୍ୟର ସୂଚନା ଆସିଲେ ଆମେ ତାହାକୁ କ'ଣ କହିବା ନା, ଯଦି ଯେଉଁଗୁଡ଼ିକ ନିକଟ ଅତୀତରେ ସରିଥିବ, ତାର ସୂଚନା ସରିଯାଇଥିବ, କାର୍ଯ୍ୟ ଚାଲୁନଥିବ, ସରିଗଲେ ତାକୁ ଆମେ ପ୍ରାଗଭୂତ ବୋଲି କହିବା। କ'ଣ ବୋଲି କହିବା? ପ୍ରାଗଭୂତ। ତାପରେ ଦେଖ ପିଲାମାନେ, ନେକ୍ସଟ ଦେଖ, କହିଛି ସେ ପରୀକ୍ଷା ଦେଇଛି, ଏହାର କାଳ ଚିହ୍ନାଅ। ବର୍ତ୍ତମାନ ସମୀପ୍ୟ କାଳ, ଅନଦ୍ୟତନ ଭୂତ, ପ୍ରାଗ ଭୂତ, ଆନୁମାନିକ ଭୂତ। ତ କ'ଣ ଆସିଯିବ ପିଲାମାନେ ଆର? ତ ଆର ଆସିଯିବ ଯେ ପରୀକ୍ଷା ସେ ଦେଇଛି। ପରୀକ୍ଷା ଦେଇଛି ମାନେ କ'ଣ ଏବେ ଦେଇଛି କି? ଏବେ ଦେଇନି ନା। ସେ ଦେଇଛି ପରୀକ୍ଷା କେବେ ଦେଇଛି ନା, ପରୀକ୍ଷାଟା ସେ ଦେଇଛି, ଜଷ୍ଟ ଦେଇକି ଆସିଥିବ, ଗୋଟେ ଦିନ, 2 ଦିନ, 5 ଦିନ କି କିଛି ସମୟ ଏମିତି ହେଇଥିବ ନା। ତ ସେଇଟା ତୁମମାନଙ୍କର କ'ଣ ହେଇଯିବ ନା, ବର୍ତ୍ତମାନ ସମୀପ୍ୟ କାଳ। କ'ଣ ହେଇଯିବ? ବର୍ତ୍ତମାନ ସମୀପ୍ୟ କାଳ। ତାପରେ ପିଲାମାନେ ନେକ୍ସଟ ଦେଖ। ନେକ୍ସଟ ଦେଖ, ପିଲାଟି ପଢିଥିଲେ ଚାକିରି କରିଥାନ୍ତା, ବାକ୍ୟଟି କେଉଁ କାଳରେ ଅଛି? ବାକ୍ୟଟି କୋଉ କାଳରେ ଅଛି? ତ ଏଇଟା ସମ୍ଭାବ୍ୟ। ପିଲାଟି ପଢିଥିଲେ ଚାକିରି କରିଥାନ୍ତା, ତା ମାନେ ସିଏ ପଢିଛି, ତା ମାନେ ସିଏ ପଢିଛି, ଆଉ ଟିକେ ପଢିଥିଲେ ହୁଏତ ଚାକିରିଟା ହେଇଯାଇଥାନ୍ତା। ପଢାପଢିରେ ଟିକେ ଏପଟ ସେପଟ କରିଦେଇଛି, ଯୋଉଟା ତୁମେମାନେ କରିବ ନାହିଁ। ଓକେ, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖ ପିଲାମାନେ, ନେକ୍ସଟ କହୁଛି ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ। ସେ ପ୍ରତିଦିନ ଆମ ଘରକୁ ଆସୁଥିଲେ। ତ ଏଇଟା ହେଇଯିବ କ'ଣ ନା, ପ୍ରତିଦିନ ଆସୁଥିଲେ ମାନେ କ'ଣ? ନିୟମ ଅନୁସାରେ ଆସୁଥିଲେ ମାନେ ନିତ୍ୟ ପ୍ରବୃତ୍ତ। ନିୟମ ଅନୁସାରେ ମାନେ ନିତ୍ୟ ପ୍ରବୃତ୍ତ। ତାପରେ ପିଲାମାନେ ଦେଖିବା, ତାପରେ କହିଛି କ'ଣ ଦେଖ, ତାପର ପ୍ରଶ୍ନ ଦେଖ। ତାପର ପ୍ରଶ୍ନ କହିଛି କ୍ରିୟା ଅତୀତ କାଳରେ ନିୟମିତ ଚାଲୁଥିବାର ସୂଚନା ମିଳିଲେ ତାହାକୁ କ'ଣ କୁହାଯାଏ? କହିଲା ଯଦି କ୍ରିୟାଟା କ'ଣ ହେଇଛି ନା, କ୍ରିୟା ଅତୀତ କାଳରେ ନିୟମିତ ଭାବରେ ଚାଲୁଥିବ, ନିୟମିତ ଭାବରେ ଚାଲୁଥିବ, ତା ନିତ୍ୟ ପ୍ରବୃତ୍ତ କହିବା। ନିତ୍ୟ ପ୍ରବୃତ୍ତ। ତା ପୂର୍ବ ପ୍ରଶ୍ନଟା ବୋଧେ ସେମ୍ ଥିଲା। ସେ ପ୍ରତିଦିନ, ଆଚ୍ଛା, ଏଇଠି ଉଦାହରଣ ଦେଇଦେଇଛି ଆଉ ସେଇଠି ସଂଜ୍ଞା ଦେଇଦେଇଛି, ହେଲା। ତା ପୂର୍ବ ପ୍ରଶ୍ନରେ କ'ଣ ଦେଇଛି? ପୂର୍ବ ପ୍ରଶ୍ନରେ ପିଲାମାନେ ଆମେ ନିତ୍ୟ ପ୍ରବୃତ୍ତ କହିଲେ ନା, ଏଇଟା ଅଛି ଉଦାହରଣ, ଉଦାହରଣ ନିୟମ ଅନୁସାରେ ଯୋଉଟା। ଆଉ ତାପରଟା ଯୋଉଟା ଅଛି, ଏଇଟା ଦେଇଦେଇଛି ତୁମର ତାର ଡେଫିନେସନଟା ଦେଇଦେଇଛି, ଯୋଉଟା ସଂଜ୍ଞାଟେ ଦେଇଦେଇଛି। ଠିକ ଅଛି, ଚାଲ ନେକ୍ସଟ ଦେଖିବା। କହିଛି ଯେଉଁ କ୍ରିୟାର କାଳ, ସରି, ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ କରାଯାଏ, ତାହାକୁ କ'ଣ କୁହାଯାଏ?
ପିଲାମାନେ, କହିଲା ଯେଉଁ କ୍ରିୟାର କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି, ଭବିଷ୍ୟତ କାଳରେ ହବ ବୋଲିକି ପ୍ରକାଶ ପାଏ, ତାହାକୁ କ'ଣ ହବ ମାନେ ହେଇନି, କିଛି ନାହିଁ, ତାକୁ ଆମେ କ'ଣ କହିବା ପିଲାମାନେ? ଯଦି ଆମେ ତୁମେମାନେ ଦେଖ, ତୁମେମାନେ ନିଜେ ଦେଖିକି ଅନୁମାନ କରିକି ତୁମେମାନେ କୁହ, ସରି, ଅନୁମାନ କରିକି ନୁହଁ, ବିଶ୍ଳେଷଣ କରିକି କୁହ ଯେ କହିଛି ବିଶୁଦ୍ଧ ଭବିଷ୍ୟତ କରିବ ନା ପ୍ରାଗ ଭବିଷ୍ୟତ କରିବ ନା ତୁମେ ତାକୁ କ'ଣ କରିବ ନା ନିତ୍ୟ ପ୍ରବୃତ୍ତ କରିବ। ଏଇଟା ବିଶୁଦ୍ଧ ଭବିଷ୍ୟତ ହେଇଯିବ, ହେଲା। ବିଶୁଦ୍ଧ ଭବିଷ୍ୟତ ମାନେ କ'ଣ ପିଲାମାନେ? ଯୋଉଟା ଭବିଷ୍ୟତରେ ହବ ଆଉ ତାର ସୂଚନା ତୁମ ପାଖରେ ଅଛି, ସେୟା ତ କହିଛି ନା, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ଘଟିବ ବୋଲି ପ୍ରକାଶ ପାଏ, ମାନେ ତୁମ ପାଖରେ ଜଣା ଅଛି, ତାମାନେ ବିଶୁଦ୍ଧ ଭବିଷ୍ୟତ କାଳ। ବୁଝିପାରିଲ ପିଲାମାନେ? ହଉ, ତାପରେ ଦେଖିବା କ'ଣ ଅଛି ପିଲାମାନେ। ଏଇଟା ସରିଲା ପରା। ହଁ, ତ ଏଇଟା ତୁମର ହାଇକୋର୍ଟର ମୁଁ ଯେମିତି କହୁଥିଲି ପିଲାମାନେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଭବିଷ୍ୟତକୁ ଅନ୍ଧାର ନ କରିକି ତୁମର ଅତୀତ, ତୁମର ବର୍ତ୍ତମାନ ଆଉ ତୁମର ଭବିଷ୍ୟତକୁ ଯଦି ଉଜ୍ଜଳ କରିବାକୁ ଚାହୁଁଛ ପିଲାମାନେ, ସିଧା ସିସିରେ ଆସି ଜଏନ୍ କର। ହାଇକୋର୍ଟ ଏସ୍ର ପ୍ରିଲିମ୍ ଯେଉଁମାନେ କ୍ଲିୟର କରିସାରିଛ, ମେନ୍ସ ପାଇଁ ଆସି ଜଏନ୍ କର ଦୟାକରି। ଯେଉଁମାନେ ଏଇଠି ହୁଅ, ଏଇଠି କର, ସେଇଠି କର, ଯେଉଁଠି କରୁଛ କର, କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଠି କରୁଛ ଠିକ୍ ଜାଗାରେ କର, ହେଲା। ଠିକ୍ ଜାଗାରେ କର, ପ୍ରପର୍ ଜାଗାରେ କର, ଭଲସେ ପରିଶ୍ରମ କର ଆଉ ଏକ୍ଜାମ୍ ଦେଇକି ପାସ୍ କର, ହେଲା। ଚାକିରିଟା ଯେମିତି ନିଶ୍ଚିନ୍ତ ଭାବରେ ହେଇଯାଉ। ଠିକ୍ ଅଛି ପିଲାମାନେ, କିନ୍ତୁ ପରିଶ୍ରମ ତୁମକୁ କରିବାକୁ ପଡ଼ିବ। ଯଦି ଆପଣମାନେ ସିଧା ସିସିରେ ଜଏନ୍ କରିବେ, 999 ଟଙ୍କାରେ ଆପଣମାନଙ୍କୁ ଟେଷ୍ଟ ସିରିଜ୍ ମିଳିବ। ଟେଷ୍ଟ ସିରିଜ୍ ଆପଣମାନଙ୍କୁ 2 ଦିନ ରହିବ, ଯେଉଁଟା ଆପଣମାନଙ୍କର 2 ଦିନ ଡିସ୍କସନ୍ ମଧ୍ୟ ରହିବ ଆଉ ଗୋଟେ ଦିନ ଆପଣମାନଙ୍କୁ ମାରାଥନ୍ କ୍ଲାସ୍ ମିଳିବ ଫ୍ରାଇଡେରେ। ଠିକ୍ ଅଛି ପିଲାମାନେ, ଏଇଟା ତୁମର ଆର୍ଆଇର 699 ଟଙ୍କାରେ ପିଲାମାନେ ତୁମମାନଙ୍କୁ ଟେଷ୍ଟ ସିରିଜ୍ ଦିଆଯାଉଛି। ୱିକଲି ତୁମକୁ 3ଟା ଟେଷ୍ଟ ଦିଆଯାଉଛି, ଡିସ୍କସନ୍ ମଧ୍ୟ ହେଉଛି ପିଲାମାନେ। ଆକୁ ଆପଣମାନଙ୍କର ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ରହିବ, ସେମିତି ନାହିଁ 2 ମାସ 3 ମାସ, ସେମିତି କିଛି ନାହିଁ। ଏକ୍ଜାମ୍ କେବେ ହେବ ତ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତ ଅଧିକ ଯଦି ଆପଣ କିଛି ସୂଚନା ଜାଣିବାକୁ ଚାହୁଁଛନ୍ତି, ତଳେ ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆପଣମାନଙ୍କର ସଂଶୟ ଦୂର କରିପାରିବେ। ଠିକ୍ ଅଛି ପିଲାମାନେ, ଆଜି ତୁମର ଯାହା ଯେମିତି କ୍ଲାସ୍ କୋଶ୍ଚିନ୍ ଗୁଡ଼ିକ ଥିଲା, ପରୀକ୍ଷା ଉପଯୋଗୀ ଥିଲା ଆଉ କାଳରୁ ଆସିଥିଲା ପ୍ରଶ୍ନ ଗୁଡ଼ିକ। ଆଶା କରିବି ତୁମମାନଙ୍କୁ ସେକ୍ସନଟା ଭଲ ଲାଗିବ। କୌଣସି ପ୍ରକାର ସନ୍ଦେହ ବା ସଂଶୟ ମନରେ ନଥିବ। ଯଦି ଥାଏ ତାହେଲେ ନିଶ୍ଚିନ୍ତ ରୂପରେ କମେଣ୍ଟ କରିକି ଜଣେଇବ, ଆମେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି ପିଲାମାନେ, ତ ଆଜିର ସେକ୍ସନ୍ ତୁମମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବ। ଆଉ ଯଦି ଭଲ ଲାଗିଥାଏ ତ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିଶ୍ଚୟ କରିବେ, ସେୟାର ମଧ୍ୟ କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଠିକ୍ ଅଛି, ଏମିତି ଆମ ସହିତ ଯୋଡ଼ି ହେଇକି ରହିଲେ ଆମେ ଆପଣମାନଙ୍କ ପାଇଁ ଭଲ ବଛା ବଛା ପ୍ରଶ୍ନ ଯେଉଁଗୁଡ଼ିକ ପରୀକ୍ଷା ଉପଯୋଗୀ, ନିଶ୍ଚିତ ଭାବରେ ପରୀକ୍ଷାରେ ଆସିପାରିବ, ଯାହାର ସମ୍ଭାବନା ଅଛି, ଆମେ ସେଇଭଳିଆ ପ୍ରଶ୍ନ ଆମେ ଆଣିକି ଆପଣଙ୍କ ପାଖକୁ ଭେଟି ଦେବୁ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।